ମୁଁ ପ୍ରଥମ ଭିଡ଼ିଓ ବନାଉଛି, ତ ମୋର କହିବାର ପ୍ରୋବ୍ଲେମ୍ ଟିକେ ରହୁଛି, ତ ତାକୁ ଆପଣମାନେ ଇଗ୍ନୋର କରିଦିଅନ୍ତୁ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଭାବିଲି ସେକେଣ୍ଡ ବ୍ଲଗ୍ଟା ବନେଇଦେବି। ତ ଦେଖୁଛ, ମୁଁ ଓଡ଼ିଶାରେ ପହଞ୍ଚି ଯାଇଛି। ସକାଳୁ ସକାଳୁ କୁହୁଡ଼ି କେତେ ଆପଣମାନେ ଦେଖିପାରୁଥିବେ, ଥଣ୍ଡା ବି ଲାଗୁଛି। ତ ମୋତେ ବି ଭଏସ୍ଟା ବି ପଡ଼ିଯାଇଛି, କାହିଁକିନା ମୁଁ ଯେତେବେଳେ ଓଡ଼ିଶାରୁ ନା ହାଇଦ୍ରାବାଦରୁ ଆସିଲି, ମୋତେ ବର୍ଷା ଖାଇ ଖାଇ ଟୋଟାଲି ଆସିଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ସେକେଣ୍ଡ ବ୍ଲଗ୍ ଭିଡ଼ିଓକୁ। ତ ପ୍ରଥମ ବ୍ଲଗ୍ ଭିଡ଼ିଓ ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ତ ଏହିପରି ଭଲ ପାଇବା ସଦା ସର୍ବଦା ମୋ ଉପରେ ବନାଇ ରଖିଥିବେ। ତ ଆପଣଙ୍କ ମନରେ ଇଏ ଚିନ୍ତାଧାରା ଆସୁଥିବ, ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ତ ହାଇଦ୍ରାବାଦରେ ଆସିଥିଲା, ତ ମୁଁ କ'ଣ ପାଇଁ ଓଡ଼ିଶା ପଳେଇ ଆସିଲି? ତ କିଛି ଟିକେ ପ୍ରୋବ୍ଲେମ୍ ପଡ଼ିଲା, ଯାହାଫଳରେ କି ମେଡ଼ିକାଲ ପ୍ରୋବ୍ଲେମ୍, ମୁଁ ପଳେଇ ଆସିଲି। ବହୁତ କଷ୍ଟରେ ଆସିଛି। ଆଉ ସେସବୁ ଭିଡ଼ିଓ ସେସବୁ କହିଲେ ଅବିକା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଏଥିପାଇଁ ଲୋକେସନ୍ ଚେଞ୍ଜ କରିଦେଲି କି ଆପଣମାନେ ଗୋଟେ ଲୋକେସନ୍ ଦେଖି ଦେଖି ବୋର୍ ହେଇଯିବେନି, ଆଉ ସେଥିପାଇଁ ମୁଁ ଲୋକେସନ୍ ଚେଞ୍ଜ କରିଦେଲି। ତ ମୋର କମ୍ପାନୀ MD ଯିଏ, ସିଏ ବି ମୋତେ ବହୁତ ଟ୍ରାଏ କରିଥିଲେ, ଭଲ ଭଲ ଜାଗାରେ ନେଇକି ଦେଖେଇଥିଲେ, ଆଉ ସେଠି କିଛି ମୋର ଭଲ ରେଜଲ୍ଟ ଆସିଲାନି। ବଡ଼ ପ୍ରୋବ୍ଲେମ୍ ନୁହେଁ, ଜଷ୍ଟ ଛୋଟ ମୋଟ ପ୍ରୋବ୍ଲେମ୍। ସେ କ'ଣ ପାଇଁ ବି ଚର୍ଚ୍ଚ ହେଉଛି ମୁଁ ବି ଜାଣିନି। ଡକ୍ଟର କହିଲେ ସବୁ କିଛି ଓକେ, ଆଉ ଟିକେ ରେଷ୍ଟ କର, ତୁମର ଠିକ୍ ହେଇଯିବ। ତ ମୁଁ ସେଇଠୁ ଓଡ଼ିଶା ପଳେଇ ଆସିଲି। ଯେହେତୁ ମୁଁ ଓଡ଼ିଶା ଆସିଛି, ଆଉ ଏଠିକାର ଆପଣମାନେ ଜାଣିଥିବେ, ବହୁତ ଭଲ ଭଲ ଜାଗା ଅଛି ଦେଖିବା ପାଇଁ। ସେସବୁ ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ମୋର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୁଁ ଅନୁରୋଧ କରୁଛି କି ଆପଣମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ଯଦିଓ ମୋର ଏ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ତଳେ ତଳେ ଥିବ ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।